ବାଲେଶ୍ୱର ରାଣୀ ମହୁମାଛି ବାଲେଶ୍ୱର ସହରର ମଝିରେ ଥିବା ଏକ କୋଠାକୁ ବନାଇଥିଲେ ବେଶ୍ୟାଳୟ ଏବଂ ସେଠାରେ ମୂଲଚାଲ କରାଯାଉଥିଲା। ମୂଲଚାଲ ପରେ ଗରାଖ ଆସୁଥିଲେ, ସେଠାକୁ ମୂଲଚାଲ କରୁଥିଲେ ଏବଂ କେତେ ଦିନ ଧରି ଏ ବ୍ୟବସାୟ ଚାଲିଥିଲା, କେତେ ଦିନ ଧରି ଏ ଦେହ ବେପାର ଚାଲିଥିଲା, ତାର ଖୋଳତାଡ଼ ଆରମ୍ଭ ହୋଇଯାଇଛି। ପୋଲିସ ରେଡ୍ କରିଛି। ଯେତେବେଳେ ଆମେ ଏକ୍ସକ୍ଲୁସିଭଲି ଏହାର ଖବର ପ୍ରସାରଣ କରିଥିଲୁ, ଖବର ପ୍ରସାରଣ କରିବା ପରେ ଏହାର ପ୍ରଭାବ ପଡ଼ିଛି ଏବଂ ପୋଲିସ ସେହି କୋଠା ଭିତରେ ରେଡ୍ କରିଛି ଏବଂ ସେ ଯେଉଁ ରାଣୀ ମହୁମାଛି ଯିଏ ରହିଛି ତାକୁ ପୋଲିସ ଉଠାଇ ନେଇଛି ଏବଂ ତାକୁ ପଚରାଉଚରା କରାଯାଉଛି। କେତେ ଦିନ ଧରି ଏ କାରବାର ଚାଲିଥିଲା, ଏ ଦେହ ବେପାର ଚାଲିଥିଲା ଏବଂ କେଉଁଠୁ ଆସୁଥିଲେ ଗ୍ରାହକ, କେଉଁଠୁ ଆସୁଥିଲେ, କିଭଳି ଏଠାରେ ମୂଲଚାଲ ହେଉଥିଲା, ତାର ଭିଡ଼ିଓ ମଧ୍ୟ ଆମେ ଦେଖାଇଥିଲୁ ଏବଂ ତାର ଏକ୍ସକ୍ଲୁସିଭ ରିପୋର୍ଟ ମଧ୍ୟ ଆମେ ଦେଖାଇଥିଲୁ। ଏବଂ ଯେଉଁ ବାଲେଶ୍ୱର ସହର ମଝିରେ ଥିଲା ଏକ କୋଠା ଏବଂ ସେଇ କୋଠାରେ ଚାଲିଥିଲା ଏଭଳି କାରବାର ଏବଂ ଗ୍ରାହକମାନେ ଆସୁଥିଲେ, ମୂଲଚାଲ କରୁଥିଲେ, ତାପରେ ଦେହଜୀବୀଙ୍କୁ ଡକାଉଥିଲେ, ପସନ୍ଦ ହେଲେ ଅଗ୍ରିମ ଟଙ୍କା ଦେଇ ବୁକିଂ କରିବାକୁ କହୁଥିଲେ। ରେଟ୍ ଛିଣ୍ଡିଲା ପରେ 600ରୁ 1200 ଟଙ୍କା ଦେଇ ଉପଭୋଗ କରୁଥିଲେ ଦେହ ପିପାସୁ ଗ୍ରାହକ। ଏ ବେଶ୍ୟାଳୟର ଚାରିପଟେ ପରିବାର ନେଇ ରହୁଥିଲେ ଓ ମଝିରେ ଚାଲିଥିଲା ଏ କୁତ୍ସିତ ବ୍ୟବସାୟ। ବେପାରରେ ସାମିଲ ହୋଇଥିଲେ 10ରୁ 15 ଜଣ ଯୁବତୀ। 2 ଜଣ ପଶ୍ଚିମବଙ୍ଗରୁ ଆସିଥିବା ବେଳେ ଅନ୍ୟମାନେ ବାଲେଶ୍ୱର ଜିଲ୍ଲାର। ତେବେ ଟାଉନ ଥାନାର ମାତ୍ର 500 ମିଟର ଦୂରରେ ଚାଲୁଥିଲା ଏ ରଙ୍ଗମହଲ। ଟାଉନ ଥାନାର 500 ମିଟର ଦୂରରେ ଚାଲିଥିଲା ଏଭଳି କାରବାର। ଏପରିକି ଅଧିକ ଟଙ୍କା ଦେଲେ ବାହାରକୁ ମଧ୍ୟ ଦେହଜୀବୀକୁ ପଠାଯାଉଥିଲା। ତେବେ ଇଏ ଚାଲିଥିଲା ଏଭଳି ବେପାର, କେତେ ଦିନ ଧରି ଚାଲିଥିଲା ତାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିସାରିଛି। କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଆରେ ଖାଲି ଫାଲିଟାରେ ମୁଁ କିଛି ଜାଣି, ମୁଁ ତ କୋଭିଡରେ ପଡ଼ିଥିଲି ସାର୍। ସାର୍, ମୁଁ କୋଭିଡରେ ପଡ଼ିଥିଲି ସାର୍। ସାର୍, କୋଭିଡ ହେଇଥିଲା ମୋତେ। ହଁ, ଏବେ କୋଭିଡ 4 ଦିନ ମାତ୍ର ବଡ଼ ହସ୍ପିଟାଲରେ ଦେଖନ୍ତୁ। କିଏ ଜାଣି କି ମୁଁ କିଛି ଜାଣିନି।
ଏବେ ଶୁଣୁଥିଲେ ପ୍ରତିକ୍ରିୟା। ଯିଏ ରାଣୀ ମହୁମାଛି ଯାହା କୁହାଯାଉଛି ତାଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଅଧିକ ତଦନ୍ତ କରୁଛି, କେତେ ଦିନ ଧରି ଏ ଚାଲିଥିଲା ଏଠି କାରବାର। ତେବେ ଆମେ ଆଲୋଚନା କରିବା, ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଛନ୍ତି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ରାଣୀ ମହୁମାଛି ଯିଏ ତାକୁ ପୋଲିସ ଉଠାଇ ନେଇଛି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପୋଲିସ ଚେତିଛି। ବାଲେଶ୍ୱର ଟାଉନ ଥାନାର ମାତ୍ର 500 ମିଟର ଦୂରରେ ଏଭଳି କାରବାର ଚାଲିଥିଲା, କିନ୍ତୁ ପୋଲିସ ପାଖରେ କୌଣସି ଖବର ନଥିଲା। କେତେ ଦିନ ଧରି ଏଭଳି ଚାଲିଥିଲା, କ'ଣ ପୁରା ବିସ୍ତୃତ ରିପୋର୍ଟ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ, ପ୍ରାୟ 7ରୁ 8 ବର୍ଷ ଧରିକି ଏ ବ୍ୟବସାୟ ଏଠି ସେ ମହିଳା ଜଣକ କରୁଥିଲେ। ତାକୁ ଯେତେବେଳେ ସେ ଏଠି ସେ ପୂର୍ବରୁ ଯେତେବେଳେ ରହୁଥିଲେ ଆଉ ଗୋଟେ ଜାଗାରେ, ସେଠି ମଧ୍ୟ କରୁଥିଲେ। ତାପରେ ଆସିକି ଏଠି ସେ 7-8 ବର୍ଷ ହେଲା ଏଠି କରୁଛନ୍ତି। ଏଠି ତାଙ୍କର ସେ ନିଜ ଘର ଏବଂ ନିଜ ଘରେ ସେ କେତେ ଲୋକଙ୍କୁ ମଧ୍ୟ ଭଡ଼ା ଦେଇଛନ୍ତି ଏବଂ ତା ସହିତ ଯେଉଁ ଯୁବତୀମାନଙ୍କୁ ଆଣିକି ବିଭିନ୍ନ ଘରେ ତାଙ୍କ ଉପର ତାଲାରେ, ଯେଉଁ ପ୍ରଥମ ତାଲାରେ, ସେଠି ସେ ଯୁବତୀମାନଙ୍କୁ ରଖନ୍ତି ଏବଂ ସେମାନେ ସେଇଠି ସ୍ଥାୟୀ ଭାବେ ରହନ୍ତି। ରହିକିରି ସେ ଏ ବ୍ୟବସାୟ କରନ୍ତି। ଯେଉଁମାନେ ଗ୍ରାହକ ଆସନ୍ତି ସେମାନେ ସେଠି ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କୁ ସେ ଦେଖେଇବେ, ସେ ଯୁବତୀମାନଙ୍କୁ ତାଙ୍କୁ ଦେଖେଇବେ। ଦେଖିଲା ପରେ ତାଙ୍କର ଗୋଟେ ଟ୍ରିକ୍ ଅଛି, ଯଦି ଦେଖାଯିବ ତାହେଲେ କିଛି ପଇସା ଅଗ୍ରିମ ସେ ଧରିବେ। ଧରିକିରି ତାପରେ ସେ ଝିଅମାନଙ୍କୁ ଦେଖେଇବେ, ଯୁବତୀମାନଙ୍କୁ ଦେଖେଇବା ପରେ ଯେ ଗ୍ରାହକ ଯାହାକୁ ପସନ୍ଦ କରିବେ ତାଙ୍କୁ ନେଇକରି ସେ ଯିବେ। ସେ ରୁମ୍ ଅଛି, ସ୍ୱତନ୍ତ୍ର ରୁମ୍ ଅଛି, ସେଠିକୁ ଯିବେ। ଏବଂ ଯଦି ଦରକାର ପଡ଼େ ତାହେଲେ ଗ୍ରାହକ ଯଦି ଚାହାନ୍ତି ତାହେଲେ ତାଙ୍କୁ ନେଇକି ରାତିରେ ବାହାରେ ରାତି ସାରା ରହିବା ପାଇଁ ଚାହାନ୍ତି, ତାହେଲେ ତା ପାଇଁ ମଧ୍ୟ ଦର ଅଲଗା ରହିଛି। ଯେହେତୁ ଏଠି ଯେଉଁମାନେ ଗ୍ରାହକ ଏଠୁକୁ ଆସିବେ ସେମାନେ 700ରୁ 900, 1200 ପର୍ଯ୍ୟନ୍ତ ରହିଛି ଏବଂ ଯେଉଁମାନେ ରାତିରେ ନେଇକରି ଯିବେ ସେମାନଙ୍କୁ ତାଙ୍କ ପାଇଁ 3500, 4000 ଏବଂ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବ୍ୟବସାୟ କରାଯାଉଥିଲା। ଇଏ ରାଣୀ ମହୁମାଛି ଯାହାକୁ କୁହାଯାଉଛି, ସେ ଏଇଭଳି ବ୍ୟବସାୟୀମାନଙ୍କ ତାର ନେଟୱାର୍କ ମାଧ୍ୟମରେ ଯେଉଁ ପଶ୍ଚିମବଙ୍ଗର ଯେଉଁଦିନ ଏ ଭିଡ଼ିଓଟି ଆସିଥିଲା, ସେ ଭିଡ଼ିଓ ସେଦିନ ଜଣାପଡ଼ିଥିଲା ଯେ 2 ଜଣ ପଶ୍ଚିମବଙ୍ଗର ଯୁବତୀ ଥିଲେ ଏବଂ ଆଉ କିଛି ଜଣ ସେମାନେ ସ୍ଥାନୀୟ ଯୁବତୀ ବୋଲି କୁହାଯାଉଛି ବା ବାଲେଶ୍ୱର ଜିଲ୍ଲାର ବୋଲି କୁହାଯାଉଛି। ତ ସେ ମହିଳା ଜଣଙ୍କ ସେ ଗ୍ରାହକମାନଙ୍କ ସହିତ ଯାହା କଥା ହେଉଥିଲେ, ସେ ସିଧାସଳଖ କଥା ହେଉଥିଲେ, ଲକଡାଉନ୍ ସଟଡାଉନ୍ରେ ଆମର କୌଣସି ଫରକ ପଡ଼ିବ ନାହିଁ, ଆମର ବ୍ୟବସାୟ ଠିକ୍ଠାକ୍ ଚାଲିବ। ଆପଣ ଆମକୁ ଯଦି ରାତିରେ ନେବା ପାଇଁ ଚାହାନ୍ତି ତାହେଲେ 3ଟା ସୁଦ୍ଧା, ଅପରାହ୍ନ 3ଟା ସୁଦ୍ଧା ବୁକିଂ କରିବେ। ତାପରେ ସେ ଫୋନ୍ ନମ୍ବର ମଧ୍ୟ ଦେଇଛନ୍ତି ସେ ଗ୍ରାହକଙ୍କୁ, ସେ ଫୋନ୍ ନମ୍ବର ମାଧ୍ୟମରେ ମଧ୍ୟ ବୁକିଂ କରିବା ପାଇଁ ସେ ମଧ୍ୟ କହିଛନ୍ତି। ତେଣୁ ଏଇ ଯେଉଁ ବେପାର ଚାଲିଥିଲା ଏ ଟାଉନ୍ ଥାନାରୁ ମାତ୍ର 500 ମିଟର ଦୂରରେ ଚାଲିଥିଲା। ଯେତେବେଳେ ଖବର ପ୍ରସାରଣ ହେଲା ନନ୍ଦିଘୋଷ ଟିଭିରେ, ସେତେବେଳେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଏବଂ ଯେହେତୁ 3ଟା ବେଳେ ଖବର ପ୍ରସାରଣ ହେଲା ଏବଂ 4:30 ବେଳେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା, ତେଣୁ ଗ୍ରାହକ ଯେଉଁମାନେ ଗ୍ରାହକ ଥିଲେ ସେମାନେ ତାଙ୍କୁ ଖଲାସ କରିଦେଇଥିଲା। ସେ ରାଣୀ ମହୁମାଛି ତାଙ୍କୁ ଖଲାସ କରିଦେଇଥିଲା। ତାଙ୍କର ଚାରିପଟରେ ଯେତେବେଳେ ରହିଛି CCTV ଲଗେଇଛନ୍ତି, ସେ ଘର ଚାରିପଟରେ ସବୁ ଗତିବିଧି ସବୁ ଜାଣିପାରୁଛନ୍ତି। ଏବଂ ତା ସହିତ ଯେତେବେଳେ ଖବରଟି ଆମର ଭାଇରାଲ ହେଇଗଲା, ବିଭିନ୍ନ ସୋସିଆଲ ଗଣମାଧ୍ୟମରେ ଆସିଗଲା, ସାମାଜିକ ଗଣମାଧ୍ୟମରେ ଆସିଗଲା, ସେତେବେଳେ ତାଙ୍କ ପାଖରେ ମଧ୍ୟ ସୂଚନା ପହଞ୍ଚିଗଲା ଏବଂ ସେ ମଧ୍ୟ ସେ ଗ୍ରାହକମାନଙ୍କୁ ସେଠୁ କାଢ଼ି ବାହାର କରିଦେଲେ। ତାପରେ ପୋଲିସ ମଧ୍ୟ ତାପରେ ଯାଇକି ଚଢ଼ଉ କରିଥିଲା। ପୋଲିସ ଚଢ଼ଉ କରିବା ପରେ ତାପରେ କେବଳ ସେ ରାଣୀ ମହୁମାଛିକୁ ଉଠାଇ ଆଣିକି ତାଙ୍କୁ ପଚରା ଉଚରା କରୁଛି ଏବଂ ସେ ଦେଖୁଛି କେଉଁ ଆଇନ ବଳରେ ବା ବ୍ୟବସ୍ଥା ଭିତରେ ତାକୁ ଆଇନ ପରିସରଭୁକ୍ତ କରାଯାଇପାରେ, ତାକୁ ଏବେ ଅନୁଧ୍ୟାନ କରୁଛି।
ରାଜକିଶୋର, କେବଳ ପଶ୍ଚିମବଙ୍ଗ ଏବଂ ବାଲେଶ୍ୱରର ଝିଅ ଆସୁଥିଲେ ନା ଗ୍ରାହକ ଡିମାଣ୍ଡ ଅନୁସାରେ ବାହାରୁ ମଧ୍ୟ ସେ ଝିଅ ମଗାଉଥିଲେ?
ବର୍ତ୍ତମାନ ସେ ବିଷୟରେ ତ କୌଣସି ସୂଚନା ଆସିପାରୁନାହିଁ, କିନ୍ତୁ ଯାହା ସେ ଭିଡ଼ିଓରୁ ଯାହା ଜଣାପଡ଼ୁଛି, ଯେଉଁ ଗ୍ରାହକଙ୍କ ପାଖରୁ ଯେଉଁ ଭିଡ଼ିଓ ଆମେ ପାଇଥିଲୁ, ସେ ଭିଡ଼ିଓରୁ ଯାହା ଜଣାପଡ଼ିଥିଲା ଯେ କେବଳ ଦୁଇ ଜଣ ସେ ଯୁବତୀ ଜଣକ କହୁଛନ୍ତି, ଯେଉଁ ଓଡ଼ିଆ ଯୁବତୀ ଜଣକ କହୁଛନ୍ତି, ତାଙ୍କୁ ଗ୍ରାହକ ଜଣକ ପଚାରୁଛନ୍ତି ଏଠି ଯେ ବଙ୍ଗାଳୀ ଲୋକ ଅଛନ୍ତି, ବଙ୍ଗାଳୀ ଯୁବତୀମାନେ ଅଛନ୍ତି ନା ଅନ୍ୟ କେଉଁଠିକାର ଅଛନ୍ତି, ସେତେବେଳେ ସେ କହୁଛନ୍ତି ନା ବଙ୍ଗାଳୀ ଯୁବକ ଦୁଇ ଜଣ ଅଛନ୍ତି, କିନ୍ତୁ ଆଜି ଜଣେ ଆସିଛନ୍ତି, ଆଉ ଜଣେ ଆସିନାହାନ୍ତି, ଏବଂ ଆଉ ଯେଉଁ ଆମେ ଅଛୁ ସ୍ଥାନୀୟ ଲୋକ। ତେଣୁ ଏଇଠୁ ଜଣାପଡ଼ୁଛି ବୋଧ ହୁଏ ସେ ସ୍ଥାନୀୟ ଲୋକ ବା ବାଲେଶ୍ୱର ଜିଲ୍ଲାର ବା ଓଡ଼ିଶା ଭିତର ଲୋକ, ଏବଂ ବିଶେଷ କରି ଯେହେତୁ ପଶ୍ଚିମବଙ୍ଗରେ ଏ କାରବାର ଅଧିକ ମାତ୍ରାରେ ଚାଲେ ଏବଂ ପଶ୍ଚିମବଙ୍ଗ ଯେହେତୁ ବାଲେଶ୍ୱର ଜିଲ୍ଲାର ସୀମାନ୍ତରେ ଅଛି, ତେଣୁ ହୁଏତ ସେଇଟା ସୁବିଧା ହେଇପାରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଝିଅମାନଙ୍କୁ ନେଇକି ବା ଯୁବତୀମାନଙ୍କୁ ନେଇକି ବ୍ୟବସାୟ ସେ କରିଥାଇପାରନ୍ତି।
ନିଶ୍ଚିତ ଭାବରେ ଖୋଳତାଡ଼ ପରେ, ଅଧିକ ତଦନ୍ତ ପରେ ଜଣାପଡ଼ିବ ଏହାର ଚେର କେତେ ବାଟ ଲମ୍ବିଛି, ଏହାର ନେଟୱାର୍କ କେତେ ବାଟ ଲମ୍ବିଛି। ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ରାଜକିଶୋର, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ରାଜକିଶୋର ଥିଲେ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ଖବର ପ୍ରସାରଣ ଆମେ କରିଥିଲୁ ନନ୍ଦିଘୋଷ ଟିଭିରେ, ଏହାପରେ ପୋଲିସ ପ୍ରଶାସନ ଚେତିଛି ଏବଂ ସେହି ଯେଉଁ କୋଠା, ଯେଉଁ କୋଠରୀରେ ଚାଲିଥିଲା ଏ କାରବାର ଚାଲିଥିଲା, ପୋଲିସ ସେଠାରେ ରେଡ୍ କରିଥିଲା ଏବଂ ଯେଉଁ ରାଣୀ ମହୁମାଛି କୁହାଯାଉଥିଲା ତାଙ୍କୁ ପୋଲିସ ଉଠାଇ ନେଇଛି ଏବଂ ତଦନ୍ତ କରୁଛି। ପ୍ରକୃତରେ ଏଥିରେ ବାହାରୁ ଝିଅମାନେ ଆସୁଥିଲେ କି, ଏ ଚେର କେତେ ବାଟ ଲମ୍ବିଛି, ଏ ସେକ୍ସ ରାକେଟର ଚେର କେତେ ବାଟ ଲମ୍ବିଛି, ପୋଲିସ ତାର ତଦନ୍ତ ଜାରି ରଖିଛି।